ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ଘରେ ପୁରା ସମସ୍ତେ, ଆଜି ହେଉଛି ଆମର କ୍ଷେତ ବଢ଼ା।
ହଁ, କହୁଥିଲେ ନା ରାତିରେ ଆମେ ଯାଇଥିଲୁ ସବୁ।
ଭୋଜି। ମାଙ୍କ ପାଖରେ ଆଜି ଭୋଗ ହବ।
ଆଜି ମା ଆମର ଗ୍ରାମ ଦେବତୀ ଚଣ୍ଡୀଙ୍କ ପାଖରେ ଆଜି ଭୋଗ, ମାଛ ଭୋଗ ହୁଏ ଠାକୁରାଣୀଙ୍କ ପାଖରେ। ଆଉ ଧାନ କଟାକଟି ସରେ ସରେ ଯେଉଁମାନେ ଭାଗୁଆଣୀ ମାନେ ଭାଗ ନେଇଥାନ୍ତି, ସେମାନଙ୍କୁ ସବୁ ଡକା ହୁଏ। ସେମାନେ ସବୁ ଆସିକି ମିଶନ୍ତି। ଆଉ ଆମ ଗାଁରେ ସମସ୍ତଙ୍କୁ ଡକା ହେବ ଆଜି ଖାଇବା ପିଇବାକୁ। ଆଉ ହବ ବଢ଼ିଆ ଭୋଜି ଆଉ।
ଭୋଜି ପୁରା ଜମିବ।
ଆଉ ଘରେ ସମସ୍ତେ ପୁରା ବ୍ୟସ୍ତ।
ଆପଣ ପ୍ଲିଜ୍ କଣ୍ଟିନ୍ୟୁ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡରେ ଯିଏ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏପଟେ ସବୁ ଚା ପିଉଛନ୍ତି ଅପାମାନେ ବସିକି। ଏପଟେ ବୋଉ, ସେପଟେ। ଆରେ ମିତ୍ର ଏପଟେ। ହେଁ? ଆଉ ମମି କ'ଣ କୁହନ୍ତୁ?
ଆମ ଘରେ କ୍ଷେତ ବଢ଼ା ପାଇଁକି ସବୁ ଯାକ ବୋହୂ ଆଉ ମୋ ନାତୁଣୀ ବୋହୂ ଆଉ ସମସ୍ତେ ଘର ଆମର ପୁରା ପରିବାର ପୁରା ଫୁଲ୍। ଆଉ ବହୁତ ଖୁସି ଆମ ଘରେ। ଆଉ ସମସ୍ତେ ଆମ ଘରେ ଦେଖା ସାକ୍ଷାତ ହେଲା ବେଳକୁ, ଆମେ ନିଜ ନିଜ ଭିତରେ ଦେଖା ସାକ୍ଷାତ ହେଲା ବେଳକୁ ବହୁତ ଇଏ ହେଇଯାଏ।
ବୋହୂର ଏ ବର୍ଷ ନୂଆ।
ଆଉ ଗାଁକୁ ଯେତେବେଳେ ଆସୁ, ପୁରା ପିକନିକ୍ ଆମର ପୁରା। କାଲି ମଙ୍ଗଳାଙ୍କ ପାଖରୁ ଗଲୁ, କି ବର୍ଷା ଆଉ କହିବା କଥା ନାହିଁ। ମଙ୍ଗଳାଙ୍କ ପାଖରୁ ଦେଖିକି ମଙ୍ଗଳାଙ୍କୁ ଦର୍ଶନ କରି ଆଇଲୁ ଗାଁକୁ। ଆଉ ଗାଁରେ ଆସିକିରି ପୁରା ପରିବାର ସାରା ସମସ୍ତେ ଏନ୍ଜୟ କରୁଛୁ ଆଉ।
ଆଉ ସ୍ୱପ୍ନକୁ ପଚାରିବା, ଏ ବର୍ଷ ପ୍ରଥମ କ୍ଷେତ ବଢ଼ା।
ଆଉ ବୋହୂ ନାତି, ପାଞ୍ଚ ପୁଅଙ୍କ ଚାରି ନାତି। ଆଉ ସବୁ ହେଲେ ଗୋଟିଏ ଗୋଟିଏ କୃଷ୍ଣ। ମୁଁ ଆଗରୁ ସେମାନଙ୍କ ପାଇଁକି ବୋହୂ ଘର ଠିକ୍ କରିସାରିଲି। ବୋହୂ ଘର କ'ଣ, ବୋହୂକୁ ନାଁ ଠିକ୍। ପ୍ରଥମ ନାତି, ତା ସ୍ତ୍ରୀ ନାଁ ହେଲା ରୁକ୍ମଣୀ, ବୁଝିଲେ କି? ତା ସେକେଣ୍ଡ ନା ପୁରା ଗୀତା ମିତ୍ର, ତା ନାଁ କାହ୍ନା।
ପ୍ରଥମ ନାତି ନାଁ କ'ଣ ଆପଣ କାହ୍ନା।
କାହ୍ନା ମାନେ କୃଷ୍ଣ, ମୋ ପାଇଁ କୃଷ୍ଣ ଅଛି। ଗଲା ସେକେଣ୍ଡ ନାତି, ତା ନାଁ କୃଷ୍ଣା। ଆଉ ତା ସ୍ତ୍ରୀ ନାଁ ମୁଁ ଭାବିଛି ସତ୍ୟଭାମା ଦେବୀ। ତୃତୀୟ ନାତି, ସେ ପଢୁଛି ସପ୍ତମରେ ମଦର୍ସ ପବ୍ଲିକ ସ୍କୁଲ। ତାର ନାଁ ସ୍ତୋତ୍ର। ତା ସ୍ତ୍ରୀ ନାଁ ହେଲା ମିତ୍ରବିନ୍ଦା ଦେବୀ ବୋଲି ଭାବିଛି। ଆଉ ସଭା ସାନ ନାତିଟି ଭାରି ଗେଲ ଅବସର। ଇଏ ଅୟା ତା ଦେହ ଖରାପ ହେଇଥିଲା, ପରୀକ୍ଷା ଦେଇପାରୁନି ଆମ ଆର୍ଯ୍ୟ ମିତ୍ର।
ମୁଣ୍ଡଟା ଉପରକୁ କର।
ଆଉ ତା ନାଁ ମୋର ହେଲା ସତ୍ୟ। ଆଉ ତା ସ୍ତ୍ରୀ ନାଁ କ'ଣ ହବ ଜାଣିଛନ୍ତି? ତା ସ୍ତ୍ରୀ ନାଁ ହବ ସତ୍ୟା, କାରଣ ସିଏ ମୋର ସତ୍ୟ, ମୁଁ ତା ନାଁ ଦେଇଛି। ତା ସ୍ତ୍ରୀ ନାଁ ସତ୍ୟା। ଏତିକି ବେଳୁ ବଚା ହେଇଗଲା। ହଁ।
ଭାଉଜ ଭାଉଜ ବୋଲି।
ପୁରା ପାଗଳ।
ହଁ, ଇଏ କୁନି ସବୁ ଦିଅର।
ଆମର ଆଇଛି ରୁକ୍ମଣୀ, ଆଉ ମାନେ ଶ୍ରୀକୃଷ୍ଣଙ୍କ ସ୍ତ୍ରୀ ରୁକ୍ମଣୀ। ମୁଁ ତାକୁ ଡାକୁଛି ରାଣୀ।
ଗେଲି ଦିଅର ସବୁ।
ଆଉ ତିନି ଦିଅର ଯାକ ଜମା ଛାଡୁନାହାନ୍ତି ଭାଉଜ ପାଖ।
ଭାଉଜ।
ଆଉ କଣ ମଣିଷ କରିବ?
ଅପା ପାଖକୁ ଯାଇଥିଲା ବା ଯେତେବେଳେ, ଯୋଉଦିନ କହିଲା ମୋର ଭାଉଜ କଥା ମନେ ପଡୁଛି।
ଆଉ କଣ ଭାରି ଭାଉଜ କଥା ତାର ମନେ ପଡୁଛି, ଆଉ କଣ କରିବ?
ମୁଁ ଯିବି।
ଦେହ ଏତେ ଖରାପ ହେଇଗଲା ଯେ ପରୀକ୍ଷାଟା ଦେଇପାରିଲା ନାହିଁ। କିନ୍ତୁ ଏମିତିଆ ମାର୍କ ରଖିଛି, ତାଙ୍କ ସାର୍ ପ୍ରିନ୍ସିପାଲ ସମସ୍ତେ ବହୁତ ଖୁସି। ତାପରେ କହିଲା, ଆର୍ଯ୍ୟ ସ୍କୁଲ। ହଁ, ବହୁତ ବଢିଆ ପଢୁଛି। ତୃତୀୟକୁ ଗଲା ଏଥରକ।
ସୁନ୍ଦରୀ ଅପା ପୁରା ଚମକୁଛ।
ପଖାଳ, ପୁରା ପଖାଳ ମସ୍ତ ହବ। ସେଇଥିପାଇଁ କି ଆଳୁ ଭଜା, ଛଚିନ୍ଦ୍ରା ଭଜା, ବଡ଼ି ଚୁରା ମୋ ସମୁଦ୍ର ଦେଇଥିଲା ମାଛ ଗାଁ ବାଲା।
ତାପରେ ଜମିବ।
ବଡ଼ି ଚୁରା, ତାପରେ କଞ୍ଚା ଲଙ୍କା, ତାପରେ କ'ଣ କହିଲେ ମାଛ ଭଜା। ଆଉ ଇଏ ଆମ ଗାଁ ପଖାଳ ଯୋଉ ବାସ୍ନା, ବିଶ୍ୱାସ କଲେ ପାଟିରୁ ନାଳ ହୋଇ ପଡ଼ିବ। ଖାଲି ଖାଲି ପାଣି ପୁରେଇକି ଥୋଇଦବ, ଖାଲି ପଖାଳ ପିଆଜ ଖାଇଦବ, ଏତେ ବଢ଼ିଆ ଟେଷ୍ଟ ଆଉ କହିବା। ଆପଣମାନେ ଯଦି ଖାଇବେ ଅନନା ଆସନ୍ତୁ, ଆମେ ପଖାଳ ସାଙ୍ଗେ
ମମି ଯେମିତି ଫୋନରେ ଆଗରୁ ଖୁଆଇ ଦେଇଥିଲେ, ଏଥର ସେମିତି ଖୁଆଇଦେବେ। ତାପରେ ସେପଟେ ଚାଲିଛି ଆଳୁ ଭଜା, ଛଚିନ୍ଦା ଛଣା, ଏପଟେ ମାଛ ଭଜା ଚୁଲିରେ ମମି ଏପଟେ କରୁଛନ୍ତି।
ମାନେ ଆମର ଭୋଜି ହବ, ତା ସାଙ୍ଗରେ ଏଗୁଡ଼ାକ ଆଇଟମ୍ ହବ।
ପଖାଳ ଆଗ ଖାଇବେ ବୋଲି।
ନାଇଁ, ପଖାଳ 12ଟା ବେଳେ ଖାଇବା କେତେବେଳେ?
କେ ଜାଣିବା। ମାନେ ଆମେ ଆମର ଚାଲିଛି କାର୍ଯ୍ୟକ୍ରମ ଚାଲିଛି, କାହାର କେହି ବନ୍ଦ ଖାଲି ବସିନାହାନ୍ତି, କିନ୍ତୁ ଖାଇବା ଏପର୍ଯ୍ୟନ୍ତ ହେଇନି।
ଖାଇବା ଏପର୍ଯ୍ୟନ୍ତ ହେଇପାରୁନି। ସରିଗଲାଣି।
ପଖାଳ ଖାଇବା ପାଇଁ ପ୍ରସ୍ତୁତି ସବୁ।
ଏପଟେ ଖାଉଛନ୍ତି, ଆରେ ମିତ୍ର ବି ଖାଉଛି ବଡ଼ ମାମା ପାଖରେ। ଆଉ ନ ଖା, ନ ଖା, ଯଦି ଇଚ୍ଛା ନାହିଁ ଯା, ନ ଖା। ରୋଷେଇ ପ୍ରାୟ କରିସାରିଲେଣି ଅଧା ଅଧି। ମୁଁ ଯେହେତୁ ବ୍ୟସ୍ତ ଥିଲି, ସେପଟେ କାମ ଚାଲିଥିଲା, ମୁଁ ଆଉ ଦେଖେଇ ନଥିଲି। ଦେଖନ୍ତୁ, ଇଏ କ'ଣ ନନା ବସିଛି?
ଏଇଟା ମହୁର ହବ, ମାଛ ପଡ଼ିନି, ସାଧାଟା।
ଆଜ୍ଞା। ଏପଟେ କ୍ଷୀରି ସରିଲାଣି। ଇଏ କ'ଣ? ଇଏ ମାଛ ଫ୍ରାଏ ବୋଧେ, ମାଛଟା ଖାଲି ପଡ଼ିବ। ଏପଟେ ଆମ୍ବ ଖଟା। ଏପଟେ ଭାତ। ଏପଟେ ସାଧା ବାଲାଙ୍କ ପାଇଁ ପୋଟଳ ପନିର। ଚାଲିଛି ସବୁ, ଏବେ ବଢ଼ା ହେଲାଣି ପଖାଳ। ଏପଟେ ସମସ୍ତେ ଖାଉଛୁ ଆମେ। ଏପଟେ ଏପଟେ ଚାଲିଛି ଖାଇବା। ଏପଟେ ଆନ। ଅପା, ଚାଲିଛି ପଖାଳ।
ତଳକୁ ଅନେଇଛି ପୁରା ମୁହଁ ପୋତିକିରି।
ଆଉ କ'ଣ କୁହ? ହଁ, ଏକ୍ଜାମ୍ ସରିଗଲା? କୋଉ କ୍ଲାସ୍ ତୋର ହେଲା?
Class 700. 7.
କୋଉ class?
700, but cut two zeros. ସେଇଟା ହେଲା ମୋ କ୍ଲାସ୍।
ହଁ, ଆଉ କ'ଣ କହ?
ଆଉ କ'ଣ ହାଲଚାଲ ତମର ଗାଇସ୍, କ'ଣ?
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି? I Hope କି ତମେ ବହୁତ ହି ଭଲରେ ଥାନ୍ତ।
ବହୁତ ଭଲରେ
ଥାନ୍ତ।
ବହୁତ ଭଲରେ ଅଛି।
କି ଥାଅ ଥାନ୍ତ।
I am her mother.
ଆପଣ ଫୋନ
ସେଇଠି ଟେବୁଲ ଉପରେ
We have iPhone 14 Pro Max.
ଆଉ କ'ଣ କହ?
ଖାଇସାରେ ତ English language. I am coming from USA.
ଆଉ ତୁ ଗୋଟେ ବଢ଼ିଆ ଗୀତ ଗାଇବ ଖାଇସାରିଲେ। ଗାଇବୁଟି? ଗାଇବୁଟି? 2 ସେକେଣ୍ଡ ପାଇଁ ଗାଇଦେବୁ ଟିକେ।
ଲା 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 ଲା, ହେଲା, 2 ସେକେଣ୍ଡ।
ନା, ତୁ ବଢିଆ ବଢିଆ ଗୀତ ଜାଣିଛୁ।
ଆଉ ଗୋଟେ ଗା।
ତୁ ଏଇଟା ଗାଉନୁ ଯୋଉ।
ତ ଏଠି ଯେହେତୁ ଗୀତ ବାଜୁଥିଲା, ତ ସମସ୍ତେ ଟିକେ ଟିକେ ମଜାମସ୍ତି କରୁଥିଲେ। ତ ଆପଣ ଦେଖନ୍ତୁ କେମିତି କ'ଣ ସବୁ ଏନ୍ଜୟ କରୁଛନ୍ତି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହୋପ୍ ସୋ କି ଆପଣ ବହୁତ ହସିବେ ଆଉ ଏନ୍ଜୟ କରିବେ ଆମ ଫ୍ୟାମିଲିର ମଜାମସ୍ତି। ଆରେ ମିତ୍ର ବି ଟିକେ ନାଚୁଛି ତା ବଡ଼ ବାପାଙ୍କ ସହିତ। ଏଇଠି ଆରେ ମିତ୍ର ଡ୍ୟାନ୍ସ ଦେଖନ୍ତୁ, ଟିକେ ଟିକେ ନାଚୁଛି। ଆସିଲେଣି ଭାଇ ହେରିକା, ବାପା, ଡାଡି। ରୋଷେଇ ବି ସରିଗଲାଣି। ରୋଷେଇ ସରିଗଲା ପରେ ମାଆଙ୍କ ପାଖକୁ ଭୋଗ ପ୍ରଥମେ ଗଲା। ତ ସେଇଟା ମୁଁ ଦେଖେଇ ପାରିନଥିଲି, ଯେହେତୁ ଏପଟେ ବ୍ୟସ୍ତ ଥିଲି। ଘରେ ନେଇକି ଗଲେ, ଆସିଥିଲେ ମାଆଙ୍କ ପାଖକୁ ପୂଜା ନେଇକି ଗଲେ, ଭୋଗ, ଫୁଲ ସବୁ, ମାଆଙ୍କର ଗାଧୁଆ ଜିନିଷ ସବୁ ନେଇକି ଗଲେ, ପୂଜା ହେଲା। ତ ସେଇଟା ମୁଁ ଦେଖେଇ ନଥିଲି। ତାପରେ ଭୋଜି ଆପଣମାନେ ଦେଖନ୍ତୁ।
ହଁ, ତ ଏବେ ଖାଉଛନ୍ତି ସମସ୍ତେ, ଆମେ ଘର ଲୋକ ଖାଉଛୁ ଲାଷ୍ଟରେ। ସେତିକି ସାଲଡ଼ ଆମର ଦରକାର।
ଖାଇ ତ ସାରିଛି, ଖାଇଦେଲେ କଣ?
ଆଉ ଯିବା ସମୟଟା ବହୁତ ଦୁଃଖ ଲାଗେ, ବହୁତ ଯେମିତି ଲାଗେ ବହୁତ ଜଲ୍ଦି ଆସିଗଲା। ବାଏ ବାଏ, ଆଉ ପୁଣି ଦେଖାହବ।